କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଟାଙ୍କୁବେଡ଼ା ଗାଁରେ ଭଲିବଲ୍ ଖେଳିଲେ ନିର୍ଦ୍ଦେଶକ ରାଜାମୌଲି। ରବିବାର ରାତିରେ ଟାଙ୍କୁବେଡ଼ା ଗାଁକୁ ଯାଇ ସେଠାରେ ଆଦିବାସୀ ଯୁବକମାନଙ୍କ ସହିତ ମିଶିବା ସହ ଭଲିବଲ୍ ବି ଖେଳିଛନ୍ତି, ଯାହା ଚର୍ଚ୍ଚା ଏବଂ ଆଲୋଚନାର ବିଷୟ ପାଲଟିଛି। ସେମିଳିଗୁଡ଼ା ବ୍ଲକର ତଳମାଳି ପର୍ବତରେ ପାନ୍ ଇଣ୍ଡିଆ ନିର୍ଦ୍ଦେଶକ ଏସ୍.ଏସ୍. ରାଜାମୌଲିଙ୍କ ନିର୍ଦ୍ଦେଶନାରେ ନିର୍ମିତ ଫିଲ୍ମ ପୃଥ୍ୱୀରାଜର ସୁଟିଂ ଚାଲିଛି। ଫିଲ୍ମର ହିରୋ ତେଲୁଗୁ ଫିଲ୍ମର ସୁପରଷ୍ଟାର ମହେଶ ବାବୁଙ୍କ ସହିତ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ତାମିଲର ପୃଥ୍ୱୀରାଜ ସୁଟିଂରେ ଯୋଗ ଦେଇଥିଲେ। ଏବେ ତଳମାଳି ପର୍ବତରେ ଏକ ଆକ୍ସନ ସିନ୍ ସୁଟିଂ କରାଯାଉଛି। ଦୁର୍ଗା ଆର୍ଟ୍ସ ବ୍ୟାନରରେ ନିର୍ମିତ ଏ ଫିଲ୍ମ ମହେଶ ବାବୁଙ୍କ 29ତମ ଫିଲ୍ମ। ଚଳିତ ମାସ 28 ପର୍ଯ୍ୟନ୍ତ ତଳମାଳି ଓ ଅନ୍ୟ ଅଞ୍ଚଳରେ ଫିଲ୍ମ ସୁଟିଂ ପାଇଁ ଜିଲ୍ଲା ପ୍ରଶାସନ ଓ ପୁଲିସ ରାଜାମୌଲିଙ୍କୁ ଅନୁମତି ଦେଇଛି। ତେବେ ହିରୋ ହିରୋଇନ ନିର୍ଦ୍ଦେଶକ ନିକଟସ୍ଥ ଆଦିବାସୀ ଗାଁଗୁଡ଼ିକୁ ପରିଦର୍ଶନ କରିଛନ୍ତି। ଗାଁରେ ସଂସ୍କୃତି ପରିବେଶ ଉପରେ ଆନନ୍ଦ ଅନୁଭବ କରୁଛନ୍ତି। ଆଦିବାସୀ ଗାଁଗୁଡ଼ିକରେ ଫିଲ୍ମ କଳାକାରମାନେ ଦେଖାଦେଉଛନ୍ତି। ନିର୍ଦ୍ଦେଶକ ରାଜାମୌଲିଙ୍କ ଭଲିବଲ୍ ଖେଳୁଥିବାର ଦୃଶ୍ୟ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି।